ଦିଗପହଣ୍ଡି ଠାରେ ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇ ଜନସାଧାରଣଙ୍କୁ ସରକାରୀ ସେବା ଯୋଜନା ସମ୍ପର୍କରେ ସଚେତନତା କରାଇବା ଲକ୍ଷ୍ୟରେ ପ୍ରତିବର୍ଷ ବିଜେଡ଼ି ପକ୍ଷରୁ ପାଳିତ ହେଉଥିବା ଜନସମ୍ପର୍କ ପଦଯାତ୍ରାର ଆଜି ଦିଗପହଣ୍ଡି ବିଜେଡ଼ି ପକ୍ଷରୁ 26 ନମ୍ବର ଜୋନ୍ର ପ୍ରତି ଗ୍ରାମ ପରିକ୍ରମା କରି ଲୋକଙ୍କ ସମସ୍ୟା ବୁଝିବା ସହିତ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମ୍ପର୍କରେ ସଚେତନତା କରିବା ସହିତ ରାଜ୍ୟ ସରକାରଙ୍କ ଜନମଙ୍ଗଳକାରୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଓ କୃଷକ ହିତକାରୀ ଯୋଜନା ସମ୍ବନ୍ଧରେ ସଚେତନା କରିଥିଲେ। ଏହା ସହିତ ପ୍ରଚଳିତ ବିକାଶ ଧାରାକୁ ବଜାୟ ରଖିବାକୁ ଜନସାଧାରଣଙ୍କୁ ଆହ୍ୱାନ ସହ ବିଜେଡ଼ି ସପକ୍ଷରେ ଜନମତ ବଜାୟ ରଖିବାକୁ ସାଧାରଣରେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡ଼ି ସଭାପତି ବିଭୂତିଭୂଷଣ ମହାପାତ୍ର, ଯୁବ ସଭାପତି ନିରଞ୍ଜନ ରେଡ୍ଡି, ସରପଞ୍ଚ ବି କୃଷ୍ଣରାଓ ସୁବୁଧି, କୁଞ୍ଜବିହାରୀ ରଥ, ଏମ୍ ସନ୍ତୋଷ, ସୁଶାନ୍ତ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, IJB news.
Digapahandi block ସଭାପତି।
କଣ କହିବେ ଆଜ୍ଞା, ଆଜିର ଯୋଉ ପଦଯାତ୍ରାର ଆଭିମୁଖ୍ୟ କଣ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଆଜି ଦେଖନ୍ତୁ, ଆଜି ସାରା ଓଡ଼ିଶା ଆମର ପ୍ରତିବର୍ଷ ଭଳି ଏ ବର୍ଷ ଚଳିତ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀ ଠାରୁ, ଶାସ୍ତ୍ରୀ ଜୟନ୍ତୀ ଠାରୁ, ଅକ୍ଟୋବର 2 ଠାରୁ ଆମର ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଏ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଆଜି ଆମେ ଏଇ ଦିଗପହଣ୍ଡି ବ୍ଲକର ଜକର ପଞ୍ଚାୟତରେ ଆମେ ପହଞ୍ଚିଛୁ। ଏ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ବିକାଶ ଧାରା ରହିଛି, ଯେଉଁ ଓଡ଼ିଶାବାସୀଙ୍କ ପାଇଁ, ଗ୍ରାମାଞ୍ଚଳ ପାଇଁ ଯେଉଁ ବିକାଶ ଧାରା ଚାଲିଛି, ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଘରେ ଘରେ ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ଆଜିର ଏ ବିଦେଶ ଆଜି ପଦଯାତ୍ରା।
ଏତେ ଗୁଡ଼ାଏ ଲୋକଙ୍କୁ ରୁଣ୍ଡ ନେଇକି କେମିତି ଲାଗୁଛି, କେମିତି ଦଳର ସଂଗଠନ?
ଲୋକ ତ କହିଦେଲେ ଲୋକ ଛାଣି ହେଇକିରି ହଜାର ହଜାର ଲୋକ ଆଜି ଏଠାରେ ସାମିଲ ହେଇଯାଉଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଯେଉଁ ଶ୍ରଦ୍ଧା ସ୍ନେହ ରହିଛି ଓଡ଼ିଶାବାସୀଙ୍କର ବା ଆମର ଦିଗପହଣ୍ଡି ବ୍ଲକ ଜନତାଙ୍କର, ସେ ସ୍ୱରେ ସମସ୍ତେ ଆସି ଏଠାରେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଖୁସିରେ ଏ ପଦଯାତ୍ରା କରିବା ପାଇଁ ଆଗ୍ରହୀ ହେଉଛନ୍ତି।
ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି।
କଣ କହିବେ, ଆଜିର ଯୋଉ ପଦଯାତ୍ରା, ବିଜେଡିର ପଦଯାତ୍ରାରେ କେତେ ଲୋକ ଅଛନ୍ତି, କେମିତି କୋଉଠୁ କଣ କୋଉଠୁ?
2000 ମସିହାରେ ନବୀନ ବାବୁ ସରକାର ଆସିବା ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବିଜୁ ଜନତା ଦଳ 2000 ମସିହା ପରଠୁ ନବୀନ ବାବୁ ଗରିବ, ଖଟିଖିଆ ଏବଂ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କର ବିକାଶ ପାଇଁ, ସେମାନଙ୍କର ମୌଳିକ ସମସ୍ୟା ଦୂର କରିବା ପାଇଁ ଆଜି ପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିଛନ୍ତି। ଯେଉଁ ଉଦ୍ୟମ ଫଳରେ ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି 11 ପର୍ଯ୍ୟନ୍ତ ଏହି ପଦଯାତ୍ରା ସବୁ ବ୍ଲକରେ, ସମସ୍ତ ଗ୍ରାମରେ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଜକର ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ଯେଉଁ ନବୀନ ବାବୁ ସରକାରକୁ ଆସିବା ପରେ ଲୋକଙ୍କ ପାଇଁ ଯାହା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଗରିବ ଲୋକଙ୍କ ପାଇଁ ପ୍ରାୟ 100ରୁ ଅଧିକ ଯୋଜନା ଏଇ ରାଜ୍ୟରେ ପ୍ରଣୟନ କରିଛନ୍ତି, ଯେଉଁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି। ଭାରତବର୍ଷରେ ଗୋଟିଏ ରାଜ୍ୟ ଯେଉଁଠିକି ଏତେ ବଡ଼ ଏତେ ସବୁ ଯୋଜନା କାର୍ଯ୍ୟକାରୀ କରାଯାଉଛି। ମା ପେଟରେ ଥିବା ପିଲାର ମମତା ଯୋଜନାଠୁ ଆରମ୍ଭ କରି ମହାପ୍ରୟାଣ ଯୋଜନା ପର୍ଯ୍ୟନ୍ତ ସମସ୍ତ ଯୋଜନା ସମସ୍ତ ଲୋକ ବର୍ଗଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ଆପଣମାନେ ଦେଖିବେ, ଓଡ଼ିଶାର ବିକାଶ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜମିକୁ ପାଣି ବୈପ୍ଳବିକ ପରିବର୍ତ୍ତନ ଘଟିଛି ଏବଂ ସବୁ ସ୍କୁଲ, ହାଇସ୍କୁଲ ଗୁଡ଼ାକ ଏବେ ପରିବର୍ତ୍ତନ କରାଯାଇଛି ରୂପାନ୍ତରିତ କାର୍ଯ୍ୟକ୍ରମରେ। ସେଇଭଳି ଆଗାମୀ ଦିନରେ ଆମର ପ୍ରାଇମେରୀ ସ୍କୁଲ, ଯେଉଁ ପ୍ରାଥମିକ ସ୍କୁଲ ମଧ୍ୟ ସେଇଭଳି କରାଯିବ। ସମସ୍ତ ମଠ ମନ୍ଦିର ସମସ୍ତ ଆଜି ବଦଳି ଯାଇଛି। ଆମ ବ୍ଲକକୁ ଏଇ ମାସ ଭିତରେ ପ୍ରାୟ 33 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯେଉଁ ଟଙ୍କା ଆଜି ସମସ୍ତ ପଞ୍ଚାୟତରେ କୋଟି କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେବ, ଡେଭଲପମେଣ୍ଟ କାମ। ଏଣୁ ଆମେ ଲୋକଙ୍କ ପାଖରେ ଏଇ ଜିନିଷ ପହଞ୍ଚେଇବୁ। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଅଧିକ ସକ୍ରିୟ କରିବା ପାଇଁ ଅଧିକ ସଂଖ୍ୟାରେ ଲୋକ ଏ ଦଳରେ ସାମିଲ କେମିତି ହେବେ, ସେଥିପାଇଁ ଆମର ପ୍ରଚାର ଜୋରଦାର ଚାଲିଛି।
ପଦଯାତ୍ରା, ବିଜେପିର ପଦଯାତ୍ରାର ଭୂମିକା କଣ ଥିଲା ଏବଂ କେମିତି କଣ ଗହଳି ଥିଲା, କଣ ଆପଣଙ୍କ ଆଭିମୁଖ୍ୟ କଣ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ବିଜେଡ଼ି ପଦଯାତ୍ରା ସାର୍ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ସମଗ୍ର ରାଜ୍ୟରେ ଚାଲିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ନେତା ବିଜେଡ଼ି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିପ୍ଳବ ପାତ୍ରଙ୍କ ଅନୁରୋଧ କ୍ରମେ ଆମର ଦିଗପହଣ୍ଡି ଆଉ କୁକୁଡ଼ାଖଣ୍ଡି ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଚାଲିଛି। ଆଜି ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜକର ପଞ୍ଚାୟତର ଜକର ଗ୍ରାମରେ ହେଉଛି। ବିଜୁ ମାନେ ବିଜେଡ଼ି ଦଳର ଲୋକ କଲ୍ୟାଣକାରୀ ଯୋଜନା ସେସବୁକୁ ଘରେ ଘରେ ପହଞ୍ଚାଇବା ପାଇଁ ବିଜେଡ଼ି ଦଳକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବା ପାଇଁ ଏଇଟା ପଦଯାତ୍ରା। ସେ କ୍ରମରେ ଆଜି ଆମେ ଜକର ଗ୍ରାମରେ ପହଞ୍ଚିଛୁ। ଜକର ଗ୍ରାମ ସାଙ୍ଗକୁ ଦିଗପହଣ୍ଡି ବ୍ଲକର ହଜାର ହଜାର ସଂଖ୍ୟାରେ ମା, ମାଉସୀ ଓ ଭାଇମାନେ ଏ ପଦଯାତ୍ରାରେ ଯୋଗ ଦେଇଛନ୍ତି। ପ୍ରତ୍ୟେକ ଲୋକ, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଲୋକଙ୍କ ସହିତ ମିଶିକିରି ଲୋକଙ୍କୁ ବିଜୁ ଜନତା ଦଳର ନୀତି, ଆଦର୍ଶ ଏବଂ ତାର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ସମ୍ପର୍କରେ ଲୋକମାନଙ୍କୁ ବୁଝାଉଛନ୍ତି।
ସାହୁ, ବିଜୁ ଜନତା ଦଳର ଜିଲ୍ଲା ସଂଗଠନ ସମ୍ପାଦକ।
କ'ଣ କହିବେ ଆଜିର ଯୋଉ ପଦଯାତ୍ରା ବିଷୟରେ? କ'ଣ କହିବେ? ଲୋକମାନେ ଏତେ ରୁଣ୍ଡ ନେଇ ଲୋକମାନଙ୍କ ସାଥିରେ ନେଇ ଯାଉଛନ୍ତି, କ'ଣ ବାର୍ତ୍ତା ରହିବ ଲୋକମାନଙ୍କ ପାଇଁ?
ଆମର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଠାରୁ ଆରମ୍ଭ କରି 11 ତାରିଖ ପର୍ଯ୍ୟନ୍ତ, 2ରୁ 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ହେଉଛି। ଏହି ପରିପ୍ରେକ୍ଷୀରେ ଆମ ଦିଗପହଣ୍ଡି ବ୍ଲକ ତରଫରୁ ଆଜି ଜକର ପଞ୍ଚାୟତରେ ଏ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆମର ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ ସତ୍ତ୍ୱେ ଆମର ବ୍ଲକର ସମସ୍ତ କର୍ମୀ ନିଜ ନିଜ ଉତ୍ସାହିତ ହେଇ ଏତେ ସଂଖ୍ୟାରେ ଜମା ହେଇ ଏହି ପଦଯାତ୍ରା କରୁଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଆମ ସରକାର ଏ ଯେଉଁ 100 ଗୋଟି ଯୋଜନା ଆମ ଲୋକମାନଙ୍କୁ, ଯେଉଁଟାକି ଗର୍ଭସ୍ଥ ଶିଶୁଠୁ ଆରମ୍ଭ କରି ଜଣେ ଶ୍ମଶାନ ଗଲା ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି, ସେଇ ଯୋଜନା ଗୁଡ଼ିକ କିପରି ଭାବରେ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଛି ତାକୁ ଲୋକମାନଙ୍କୁ ଅବଗତ କରିବା ନିମନ୍ତେ ଏହି ପଦଯାତ୍ରା।